ଦେବର୍ଷି ନାରଦ କହିଲେ, ଇନ୍ଦ୍ର, ଯୋଉ କଥା ତମେ ଆଶା କରିଛ ଦେଖିବ, ଏଟା ତ ମୋ ମନକୁ ପାଉନି, ମୁଁ ଏଟା କଣ କରିବି? କି ପିଲାଦିନ କଥା, ଯୌବନ ଅବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା, ତିନିଟା ଯାକ କଥା ଗୋଟାଏ ଦିନ ବି ଦେଖିବ, ଏଟା ମୋ ମନକୁ ପାଉନି ପରା। ଇନ୍ଦ୍ର ଏଠି କହିଲେ, ଦେବର୍ଷି, ତମେ ଯଦି ଏ କାମ ନ କରିପାରିବ, ତାହେଲେ ସୃଷ୍ଟିରେ ଆଉ କେହି ନାହିଁ ତା ପାଖେ ସମ୍ଭବ ହବ।
ଆଜ୍ଞା।
ଏଇ କଥା ଯେତେବେଳେ ଇନ୍ଦ୍ର କହିଦେଲେ, ଦେବର୍ଷି ନାରଦ କହିଲେ, ଇନ୍ଦ୍ର, ଯଦି ତମେ କଥା ମତେ କହିଲ, ମୁଁ ଯାଉଛି ତମ ପାଇଁ ଚେଷ୍ଟା କରିବି।
ହେଲେ ହବ, ନହେଲେ ନାହିଁ।
କେତେ ଦୂର ଏ କାର୍ଯ୍ୟ ସଫଳ ହବ ସେ କଥା ମୁଁ ମଧ୍ୟ ପଣ୍ଡିତ ଲକ୍ଷ୍ୟ କରିବେ।
ମୁଁ ଜାଣିନି।
ଏଇ କଥାକୁ ବିଚାର କରି ଦେବରାଜ ଇନ୍ଦ୍ରଙ୍କ ନିକଟରୁ ବିଦାୟ ଦେଇ ଦେବର୍ଷି ନାରଦ ଆଜ୍ଞା ଚାଲିଲେ।
ଚାଲିଲେ, ଚାଲିଲେ ଆଜ୍ଞା।
ନା ବିରଞ୍ଚି ନନ୍ଦନ ମୃଷ୍ଟେ ବିପଞ୍ଚନାଦ ଉଦୟ ଦ୍ୱାରାବତେ ଉପାଗତ୍ୱା ପ୍ରଭୁ ପ୍ରେମ ତତ୍କ୍ଷଣ। ପହଞ୍ଚିଗଲେ ଆଜ୍ଞା ଦେବର୍ଷି ଯାଇକି ଦ୍ୱାରକାରେ। ଦ୍ୱାରକାରେ ଯେତେବେଳେ ଦେବର୍ଷି ପହଞ୍ଚିଗଲି, ମୁଁ କହିଛି ଆପଣଙ୍କୁ ଟିକେ ଆଗରୁ, ଇଏ ଗୋଟିଏ ଏଭଳି ବ୍ୟକ୍ତିତ୍ୱ, ତାଙ୍କୁ ଯିଏ ଦେଖିବେ ନମସ୍କାର ଆଜ୍ଞା, ଯିଏ ଦେଖିବେ ଦେବର୍ଷିକି ନମସ୍କାର ଆଜ୍ଞା। ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହା ଚାହିଁବେ ସେଇଆ କରିଦେବେ। ଏଇ ଦେବର୍ଷିଙ୍କ ବିଷୟରେ ଟିକେ ଆଗକୁ ଯାଉ ପଣ୍ଡିତ କହିବା। ଦେଖ, ଦେବର୍ଷି ଯାଇ ପହଞ୍ଚିଗଲେ ଦ୍ୱାରିକାଧିପତି ଭଗବାନ କୃଷ୍ଣଙ୍କ ପାଖରେ। ଯେତେବେଳେ ପହଞ୍ଚିଗଲି, ସିଏ ଦେଖିକିରି କଣ କରିବେ? ପାଦ ଧୌତ କଲେ, ଆସନରେ ବସେଇଲେ। ଯେତେବେଳେ ଆସନରେ ବସେଇ ପ୍ରଭୁ ଦେବକୀନନ୍ଦନ ଭଗବାନ କୃଷ୍ଣ ଦେବର୍ଷିକି ନମସ୍କାର ଟିକେ କଲେ। ଯେତେବେଳେ ଦେବର୍ଷିକି ଆଜ୍ଞା ନମସ୍କାର ଟିକେ କରିଛନ୍ତି, ଦେବର୍ଷି କଣ କହିଲେ? କହିଲେ, ପ୍ରଭୁ, ମତେ ନମସ୍କାର କରନ୍ତୁ ନାହିଁ, ମୁଁ ହଉଛି ବ୍ରହ୍ମବେତ୍ତା ଦେବର୍ଷି। ଜଣେ ପାପୀର ନମସ୍କାର ମତେ କରିବା ଏଇଟା ବିଧେୟ ହଉନି ପ୍ରଭୁ। ଆପଣ ଅନ୍ୟ କାହାକୁ ନମସ୍କାର କରିପାରନ୍ତି, କିନ୍ତୁ ଏ ବ୍ରହ୍ମବେତ୍ତା ଦେବର୍ଷି ନାରଦକୁ ଆପଣଙ୍କର ନମସ୍କାର କରିବା ବିଧେୟ ହଉନି ଆଜ୍ଞା। ଭଗବାନ ବ୍ରହ୍ମଙ୍କୁ ଦେବର୍ଷି ନାରଦ କହିଲେ, ତୁମେ ପାପୀ, ମତେ ନମସ୍କାର କର ନାହିଁ। ଏ କଥାଟା ତାଙ୍କୁ କେମିତି ଲାଗିଥିବ ଆଜ୍ଞା?
ଖରାପ ଲାଗିଲା ଆଜ୍ଞା।
ଆଁ?
ଖରାପ ଲାଗିଲା।
ପଚାରିଲେ ଦେବର୍ଷିଙ୍କୁ, ବାପା, କୀର୍ତ୍ତନ ସ୍ୱର ପଦେ ପଢ। କାଲି କୀର୍ତ୍ତନ ଯାଉଥିଲା, ଭଲ ବିଷୟବସ୍ତୁ ଆଲୋଚନା କଲେ।
ସ୍ୱର ନାହିଁ।
କିନ୍ତୁ କୀର୍ତ୍ତନ ହଉଛି ଓଡ଼ିଶୀ କୀର୍ତ୍ତନ, ପଦେ ପଦେ ଓଡ଼ିଶୀ କୀର୍ତ୍ତନ ଦବ ନା?
ଭଲ ଲାଗିବନି ଆଜ୍ଞା, କୀର୍ତ୍ତନ ହେଲେ କଣ ହବ?
ହଉ। କହନ୍ତି ପ୍ରଭୁ ଶ୍ରୀଦେବ ଦେବକୀ ନନ୍ଦନ ରେ ଦେବ। ଦେବ ପାପୀ କହ କହ। ଛିଡ଼ା ହେଲେ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ। କହିଲେ, ଦେବର୍ଷି, ଆପଣ କହିଲେ ମୁଁ ପାପୀ ନାଇଁ? ଆଚ୍ଛା ଦେବର୍ଷି, ମତେ ପାପୀ ବୋଲି ଆପଣ କହିଲେ, ଟିକେ ଏତିକି କହିବ, ମୁଁ କଣ ପାପ କରିଛି?
କଣ ପାପ କରିଛି?
ମୁଁ ପାପୀ କହ କହ ମୁନିରାଣ। କହିଲା, ଦୟା କରିନ ନାରଦ, ଦୟା କରିନ ନାରଦ, ଏ ରଦ କର ଦୁଃଖ। ନେତ୍ରାନନ୍ଦ କହେ ନନ୍ଦ ନନ୍ଦନ ସପକ୍ଷ। ହେ ଦେବର୍ଷି, ଯୋଉ ଦୁଃଖ ଏ ମନ ଭିତରେ ଆଣି ପୁରେଇ ଦେଲ, ଏଇ ଦୁଃଖକୁ ରଦ୍ଦ କରିବା ପାଇଁ ଟିକେ ମୁଁ କି ପ୍ରକାର ପାପୀ ସେଇ କଥାଟା ଆପଣ କୁହନ୍ତୁ। ଦୟା କରିଣ ନାରଦ ରଦ୍ଦ କର ଦୁଃଖ, ନେତ୍ରାନନ୍ଦ କହେ ନନ୍ଦ ନନ୍ଦନ ସପକ୍ଷ। ଭଗବାନ ବ୍ରହ୍ମ।
ଦେବର୍ଷି, କଣ ପାପ ମୋର ହେଇଯାଇଛି? ଗୋଟା ମୁଁ ଜଣେ ବ୍ରାହ୍ମଣକୁ ନମସ୍କାର କରିବାରୁ ବ୍ରାହ୍ମଣ ମନା କଲି, ଏତେ ନମସ୍କାର କର ନାହିଁ। ବାବା, ଭଗବାନ ବ୍ରହ୍ମଙ୍କର କଣ ପାପ ରହିଯାଇଛି ଦେବର୍ଷି ନାରଦ ବତେଇବେ। କହିଲେ ଦିନେ କଂସ ଦେଶରେ ସେ କାରାବାସରେ
କଂସ ଦେଶରେ ସେ କାରାବାସରେ
ମାତା ପିତାଙ୍କୁ ରୋଷରେ,
ମାତା ପିତାଙ୍କୁ ରୋଷରେ,
ଏଇ ନିର୍ଦ୍ଦୋଷରେ ତାମସୀ ବାସରେ,
ଏଇ ନିର୍ଦ୍ଦୋଷରେ ତାମସୀ ବାସରେ,
ଗାଳି ଜଗାଇ ପାଶରେ,
ଗାଳି ଜଗାଇ ପାଶରେ।
ଦେବର୍ଷି ନାରଦ କହିଲେ, ପ୍ରଭୁ, ଆପଣଙ୍କ ବାପା ଆପଣଙ୍କ ମା ଦେବକୀକୁ ବିବାହ କରି ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ମାମୁଁ ତମର ଯାଉଥିଲେ ସାଥିରେ ଛାଡ଼ିବ। ଏବେ ବି ସେଇ ପ୍ରଥା ନାହିଁ କି ଆଜ୍ଞା? ଝିଅର ଭାଇ ଯାଉନି 7 ଦିନିଆ କୁଣିଆ ହେଇକି ସେ ଯାହା। ସେତେବେଳେ କଂସ ଯାଉଛି ଦେବକୀ ସାଥିରେ। ଶୂନ୍ୟବାଣୀ ହେଲା, ଏ କଂସ, ଯାହାକୁ ଏତେ ଆନନ୍ଦର ସହିତ ନେଇକି ଯାଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର ପ୍ରାଣହନ୍ତାକାରୀ। କଂସ ଯେତେବେଳେ ଏଇ କଥା ଶୁଣିଲା, ବାପା, କିଛି କଥା ନାଇଁ, ସେଆଡୁ ଗଲା, ପ୍ରଭାସ ସରିବନି। କଂସ ଯେତେବେଳେ ଏଇ କଥା ଶୁଣିଲା, ନେଇକି ବାନ୍ଧିକି ରଖିଲା ଭଉଣୀ ଭେଣେଇ ଦେଇକି, ନେଇ ନିର୍ଦ୍ଦୋଷରେ ତାମସୀ ଭାଷରେ ଦ୍ୱାରୀ ଜଗାଇ ପାଶରେ ଶପଥ କରେଇଛି ଦେବକୀ ବସୁଦେବଙ୍କୁ, ଯେତେ ପୁଅ ଜନ୍ମ ହବ ମୋତେ ଆଣିକି ଦବୁ। କିନ୍ତୁ କୋପରେ ନେଇନ ଛଅ ପୁତ୍ର ମାରିନ, ଶିଳା ପରେ କଚାରିନ, ଦୁଃଖ ଦେଖିଣ ମନେ ବିଚାରିଣ, ମା ବାପ ଦୁଃଖେ ରହିଣ। କୋପରେ ନେଇନ ଛଅ ପୁତ୍ର ମାରିଣ, ଶିଳା ପରେ କଚାଡ଼ିଣ, ଏ ଦୁଃଖ ଦେଖିଣ ମନେ ବିଚାରିଣ, ମା ବାପ ଦୁଃଖେ ରହିଣ। ନେଇଣ ଛଅ ପୁତ୍ର ମାରିଣ, ଶିଳା ପରେ କଚାଡ଼ିଣ, ଏ ଦୁଃଖ ଦେଖିଣ ମନେ ବିଚାରିଣ, ମା ବାପ ଦୁଃଖେ ରହିଣ। ମା ଦେବକୀ, ବାପ ବସୁଦେବ ଅତି ଦୁଃଖରେ ରହିଲେ। ଛଅ ପୁଅକୁ ନେଇ ମାରି ସାରିଲାଣି। ଚିନ୍ତା କରୁଛନ୍ତି ବନ୍ଦୀରେ ରହିକି। କଣ ଚିନ୍ତା କଲେ? ଆଉ ବୟସ ନାହିଁ, ବୟସ ଗଲାଣି, ଛଅ ପୁଅକୁ ମାରି ସାରିଲାଣି। ଚିନ୍ତା କଲେ, କହିଲେ, ଜନ୍ମ ହେଲା ଆପଣ ଅଷ୍ଟମ ଗର୍ଭରେ, ଯେତେବେଳେ ଆପଣ ଜନ୍ମ ହେଲେ ସେଇଠି ବାପା ମା ତମର କରିବେ। କହିଲେ।